ଜଳେଶ୍ୱର ତହସିଲଦାରଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଟଙ୍କା ନଦେଲେ କାମ ନାହିଁ। ଏକଥା ଆମେ କହୁନୁ, କହୁଛନ୍ତି ଜଣେ ଜମି ମାଲିକ। ଆମେ ସିଧାସଳଖ କଥା ହେବା ସେ ଜମି ମାଲିକ ସହିତ, ଯେଉଁ ଜଳେଶ୍ୱର ତହସିଲ ଅନ୍ତର୍ଗତ ଗୋପ ଗ୍ରାମର ରହିଛନ୍ତି ହିତାଧିକାରୀ। ତାଙ୍କର ଜମି ତାଙ୍କର ଡିମାର୍କେସନ୍ ପାଇଁ ସେ ଜଳେଶ୍ୱର ତହସିଲରେ ଆବେଦନ କରିଥିଲେ ଏବଂ ବାରମ୍ବାର ତହସିଲ ଦୌଡ଼ି ଦୌଡ଼ି ଯେତେବେଳେ ନିରାଶ ହେଲେ, ତାଙ୍କୁ ପଚାରିବାରୁ ତହସିଲଦାର ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଟଙ୍କା ନଦେଲାରୁ ତାଙ୍କ ଜମି ତାଙ୍କ ବିପକ୍ଷ ଦାବିଦାରଙ୍କ ନାଁରେ କରାଇ ଦେଇଥିବା ଏବେ ସାଂଘାତିକ ଅଭିଯୋଗ କରିଛନ୍ତି ହିତାଧିକାରୀ। ଏ ବାବଦରେ କ'ଣ କହୁଛନ୍ତି, ସିଧାସଳଖ ଆସନ୍ତୁ କଥା ହେବା। ନାଁଟା କହିଲେ?
ମୋ ନାମ ବରେନ୍ଦ୍ରନାଥ ଗିରି।
କ'ଣ ଘଟଣା ହେଇଛି?
ମୁଁ ଜଳେଶ୍ୱର ତହସିଲଦାରଙ୍କ ପାଖରେ ମାପ କରିବା ପାଇଁକି ଆବେଦନ କରିଥିଲି 1921 ମସିହାର। ମୋର 1922 ମସିହା ନଭେମ୍ବର ମାସ 9 ତାରିଖ ଦିନ ଅର୍ଡ଼ର ହେଲା, 30 ତାରିଖକୁ ଧାର୍ଯ୍ୟ ହେଲା ଦିନ ମାପ ହେବା ପାଇଁକି। ତାପରେ 30 ତାରିଖ ଦିନ ମାପ ହେଲା ନାହିଁ। ତା 4 ଦିନ ପରେ ମୁଁ ଆସି ତହସିଲଦାରଙ୍କୁ ଦେଖା କଲି। କଲା ପରେ ସେ କହିଲେ ଯେ ତୁମର ଅର୍ଡ଼ର କ୍ୟାନସେଲ୍ ହେଇଛି। ତାପରେ ମୁଁ ତାଙ୍କ କପି ମାଗିନି। ଏଇପରି ମାନେ ଯାଇକି ଘୂରାଘୁରି କରୁ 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 ମୋତେ କହିଲେ ଯେ 20,000 ଟଙ୍କା ଯଦି ଦେବ ତାହେଲେ ମାପ ହେବ।
କିଏ ମାଗିଥିଲେ?
ତହସିଲଦାର ନିଜେ।
କିଏ, ନାଁ କ'ଣ?
ମିହିରଞ୍ଜନ ବେହେରା। ତାପରେ ମୁଁ ଆଉ 20,000 ଟଙ୍କା ଦେଇପାରିନି, ମୁଁ ଗରିବ ଲୋକ, ମୁଁ ଜଣେ ଚାଷୀ। ହଁ, ତାପରେ ଏବେ ହଠାତ୍ ମୁଁ ଦେଖିଲା ବେଳକୁ ମୋତେ ଆମ ଗାଁର ଯେ ସେଟଲମେଣ୍ଟ ହେଉଛି, ସେଟଲମେଣ୍ଟ ଇନ୍ସପେକ୍ଟର କହିଲେ ଯେ ନେଟ୍ର ଦେଖି ନେବା ପାଇଁକି ପଟ୍ଟାରେ ନାମ ହେକା ଭୁଲ ଅଛି କି ସେମାନେ ସଂଶୋଧନ କରିଦେବେ। ସେଇଟା ଦେଖିକି ତାପରେ ମୁଁ ମଥୁରାନାଥ ମୌଜା ମୋର ଖାତା ଦେଖିଲା ବେଳକୁ ଯେ 33 ଡିସିମିଲ୍ ଜାଗା ପରିବର୍ତ୍ତେ 30 ଡିସିମିଲ୍ ଜାଗା ଅଛି, ଆଉ 3 ଡିସିମିଲ୍ ଜାଗା ମୋର ବିରୋଧୀ ନାମର ରେକର୍ଡ଼ ହେଇଛି।
ବର୍ତ୍ତମାନ କ'ଣ ଦାବି ରଖିବେ?
ମୁଁ ବର୍ତ୍ତମାନ ଚାହୁଁଛି ଯେ ଏ ଇଏଟାରୁ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଉ
ମୁଁ ଚାହୁଁଛି ଏଇଆ ହଉ।
ଆପଣ ଶୁଣୁଥିଲେ ଜଳେଶ୍ୱର ତହସିଲଦାରଙ୍କ ବିରୁଦ୍ଧରେ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏ ହିତାଧିକାରୀ। ତେବେ ଜଳେଶ୍ୱର ତହସିଲଦାରଙ୍କ ବିରୋଧରେ ହେଇଥିବା ସାଂଘାତିକ ଅଭିଯୋଗର କେବେ ତଦନ୍ତ ହେବ ଏବଂ କେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହିତ ହିତାଧିକାରୀଙ୍କର ଜମି କେବେ ଫେରି ପାଇବେ, ସେ ଆଗାମୀ ସମୟରେ ହିଁ ଜଣାପଡ଼ିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇ, ଓଡ଼ିଶା ଭାସ୍କର ଲାଇଭ୍।